ସୋମପୁର ପଞ୍ଚାୟତ PSC member. ଅଭିଯୋଗ, ମୋ ପୁଅର ପରଦିନ ମୋ ପୁଅ ଟେଷ୍ଟ କରିଥିଲା 27 ତାରିଖ ଦିନ। ମୋ ସାନ ପୁଅ ପ୍ରକାଶ କୁମାର ଦାସ ଫୋନ୍ ଟେଷ୍ଟ କରିଥିଲା। ତାର ପରଦିନ ରାତିରେ ତାକୁ ଭୋରୁ ଭୋରୁ ଫୋନ୍ ଆସିଲା କି ପଜିଟିଭ୍, ଆପଣ କରୋନା ପଜିଟିଭ୍ ଅଛନ୍ତି। ଆମେ ସେଇଠୁ NM ଦିଦିଙ୍କୁ ଜଣାଇଲୁ, ସେ କହିଲେ କି ଆମ କତିକି କିଛି ରିପୋର୍ଟ ଆସିନି। ତାପରେ ଆମେ ବେଣ୍ଟକାରକୁ ବି ଜଣାଇଲୁ, ସେ କହିଲେ ଆମ କତିକି ଆସିନି। କିନ୍ତୁ ନା NM ଦିଦି କହିଲେ କି ଆଉ ଆମ ଏରିଆ ନୁହଁ, ଆସିନି, ଆଉ ରଘୁନାଥପୁର ଆପଣ ଟେଷ୍ଟ କରିଥିଲେ, ଯଦି ବେଣ୍ଟକାରରେ ଟେଷ୍ଟ କରିଥାନ୍ତେ ତାହେଲେ ଆମ କତିକି ରିପୋର୍ଟ ଆସିଥାନ୍ତା। ତାପରେ ବେଣ୍ଟକାରକୁ ଫୋନ୍ କଲା ସେ କହିଲେ ନାଇଁ ନାଇଁ, ସେମିତି ତ କିଛି ନାହିଁ, ଯେଉଁଠି ବି ଟେଷ୍ଟ କରି ସେ ଆପଣଙ୍କ କତିରେ ଯାଇ ପହଞ୍ଚିଯିବା କଥା। ହଉ, ଏପର୍ଯ୍ୟନ୍ତ ପହଞ୍ଚିନାହାନ୍ତି, ଆମେ ଯାଇ ପହଞ୍ଚିବୁ। ଆଜି ଆମକୁ ଟାଇମ୍ ଦେଇଛନ୍ତି। ତାପରେ ରଘୁନାଥପୁର ବି ଆମେ ରିପୋର୍ଟ ଆଣିବାକୁ ଆଜି ଯାଇଛୁ। କାଲି ତ ରବିବାର ଥିଲା, ଆଜି ଯାଇଛୁ। ଦେଖିବା ଆଜି ମେଡ଼ିସିନ ଟୋଟାଲ୍ ଆମ କତିକି ତ କେହି ଆସିନାହାନ୍ତି। ମେଡ଼ିସିନ ଆମେ ଆମର ହାତରୁ କିଣିକି ଖାଉଛୁ ଆଉ।
କୋଭିଡ ପରିଚାଳନାରେ ଗୁରୁତର ତ୍ରୁଟି ଦେଖିବାକୁ ମିଳିଛି କଟକ ସଦର 42 ମୌଜାରେ ଥିବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଯାହାଫଳରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ନିର୍ଭର କରୁଥିବା ଜନସାଧାରଣ ନାହିଁ ନଥିବା ହଇରାଣ ହେଉଛନ୍ତି। ଗତ 19 ତାରିଖ ଦିନ ଯେତେ କୋଭିଡ ଟେଷ୍ଟିଂ ହୋଇଥିଲା, ତାହାର ରିପୋର୍ଟ ମିଳିଲାନି।
ମୁଁ ବ୍ରଜକିଶୋର ମୁଦୁଲି, ଓଡ଼ପଡ଼ା ଗ୍ରାମ, ପୋଷ୍ଟ ଯଶପଡ଼ା, କିଶୋରନଗର। ଅଭିଯୋଗ ଏଇଆ ଅଛି କି 19 ତାରିଖରେ ମୋ ଭାଇ କୋଭିଡ଼ ଟେଷ୍ଟ କରିବା ପାଇଁ ବେଣ୍ଟକାର PHକୁ ଯାଇଥିଲା। ସେଠାରେ କୋଭିଡ଼ ଟେଷ୍ଟ କରିକି ଆସିବା ପରେ, 72 ଘଣ୍ଟିଆ ଟେଷ୍ଟ କରିକି ଆସିବା ପରେ, 3 ଦିନ ପରେ ଗଲା ପରେ ରିପୋର୍ଟ ନାହିଁ ବୋଲି ମନା କରି ଫେରାଇ ଦେଲେ। ରିପୋର୍ଟ ସେଦିନର ସମସ୍ତ ରିପୋର୍ଟ ଗାୟବ ବୋଲି କହିଲେ ବା ରିପୋର୍ଟ ଆସିନାହିଁ ବୋଲି କହିଲେ। ତାପରେ 22 ତାରିଖରେ ଯିବା ପରେ ପୁଣି 24 ତାରିଖରେ ଡକେଇଲେ। ସେଦିନ ରିପୋର୍ଟ ଆସିନାହିଁ ବୋଲି କହିଲେ, ତମେ ଆଉ 2 ଦିନ 3 ଦିନ ଛାଡ଼ିକିରି ଆସ। ତାପରେ 27 ତାରିଖରେ ଗଲା ପରେ ରିପୋର୍ଟ ଦେଲେ ନାହିଁ। ଆଉ ଥରେ କୋଭିଡ଼ ଟେଷ୍ଟ କରିକି ପଜିଟିଭ୍ ଘୋଷଣା କଲେ ଆଜ୍ଞା।
ଟେଷ୍ଟ କରିବା କେତେ ସମୟ ପରେ ଯୋଉ 27 ତାରିଖ ହେଲା?
ହଁ, ସାଙ୍ଗେ ସାଙ୍ଗେ କହିଦେଲେ, ସାଙ୍ଗେ ସାଙ୍ଗେ କହିଦେଲେ, କହିଲେ ତମେ
କିଛି ମେସେଜ ଆସିଲା?
ଫୋନ୍କୁ ଆସିନି। ପଜିଟିଭ୍ ଘୋଷଣା କଲେ ସେମାନଙ୍କ ଫୋନ୍କୁ। ଆମର ଆଶା ଦିଦି ଯେଉଁ 27 ତାରିଖରେ କଲେ, ତା ପରଦିନ ଆଶା ଦିଦିଙ୍କ ଫୋନ୍କୁ ଆସିଲା, ଆଉ ଯେଉଁ ଅଙ୍ଗନବାଡ଼ି କର୍ମୀ ଅଛନ୍ତି ତାଙ୍କ ଫୋନ୍କୁ ଆସିଲା ମେସେଜ୍ ଯେ ପଜିଟିଭ୍ ବୋଲି।
ଆପଣ କ'ଣ ମାନେ ଏହାକୁ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ଏଇଟା ସମାଜକୁ ଅଧିକ ଅବହେଳା ଆଜ୍ଞା। ଏଇଟା ସରକାର ତାଙ୍କୁ ଦରମା ଦେଉଛି, ସରକାର ଡକ୍ଟର ରଖିଛନ୍ତି, କିନ୍ତୁ ସେ ଯଦି ରୋଗୀମାନଙ୍କୁ ଟୋଟାଲ ଅବହେଳା କରିବେ, ସ୍ୱାସ୍ଥ୍ୟ ବିପନ୍ନମାନଙ୍କୁ ଅବହେଳା କରିବେ, ତାହେଲେ ଏଇଟା ଆଜ୍ଞା ସମାଜକୁ ଘୋର ବିଶୃଙ୍ଖଳା ଆଜ୍ଞା, ଘୋର ଅଭାବନୀୟ ଘଟଣା ଆ ପାଇଁ।
ଆପଣ ଦାବିଟା କ'ଣ କରୁଛନ୍ତି? ଆପଣ କ'ଣ ଦାବି କରୁଛନ୍ତି?
ମୋର ଦାବି ଏଇଆ ଯେ କୋଭିଡ଼ ଏପରି କାମ କଲେ କୋଭିଡ଼ ସଂକ୍ରମିତ କମିବା ବଦଳରେ ଏହା ବୃଦ୍ଧି ପାଇବ ଏବଂ ସମାଜରେ କୋଭିଡ଼ ମଧ୍ୟ ବ୍ୟାପି ଚାଲିବ।
କୋଭିଡ ଟେଷ୍ଟିଂ କରିଥିବା ବ୍ୟକ୍ତିମାନଙ୍କୁ କେଉଁ କାରଣ ପାଇଁ ରିପୋର୍ଟ ମିଳିଲାନି ଏବଂ ତାହାର ସୂଚନା ଦିଆଗଲା ନାହିଁ, ତାହା ଏବେ ବଡ଼ ପ୍ରଶ୍ନବାଚୀ।
ଡକ୍ଟର ରାକେଶ କୁମାର ଜେନା, ବର୍ତ୍ତମାନ କୋଭିଡ଼ ନୋଡ଼ାଲ ଅଫିସର, CSC Bentkar, Cuttack.
ଆପଣଙ୍କର ସେ 19 ତାରିଖ କରିଥିଲେ, ଟେଷ୍ଟ ହେଇଥିଲା, କିନ୍ତୁ 24 ତାରିଖ ରିପୋର୍ଟ ପାଇଲେନି, ପୁଣି 27 ତାରିଖ କଲା ପରେ ପାଇଲେ।
ସେଇ ଏଇଭଳି ଏଇଟା ହେଉଛି ଗୋଟିଏ ଏଇଟା ଡିଷ୍ଟ୍ରିକ୍ଟର ଭୁଲ ଯୋଗୁଁ ସେଦିନର ଆମେ ରିପୋର୍ଟଟା ଆମେ ବି ପାଇପାରିଲୁନି। ସେଇଟା ହେଲା ସେଦିନର ପର୍ଟିକୁଲାର ସେ ଗୋଟିଏ ଦିନ ହିଁ ରିପୋର୍ଟ, RT-PCR ରିପୋର୍ଟଟା ଆମକୁ ଆସିପାରିଲାନି। ତା ଦେହରୁ କିଛି ଜଣଙ୍କର ରିପିଟ୍ ବି ଆସିଥିଲା। ତେଣୁ ସେଟା ଆମେ ବି ଲାବୋରେଟୋରୀରେ କ'ଣ ଅସୁବିଧା ହେଇଛି, କିଟ୍ ହଜିଛି କି କ'ଣ ହେଇଛି, ଏଇଭଳିଆ ହେଇଛି। ତେଣୁ ଡିଷ୍ଟ୍ରିକ୍ଟ ବି ଆମକୁ ଭଲ ଭାବେ ଉତ୍ତର ଦେଲାନି। ଆମେ 4-5 ଦିନ ପର୍ଯ୍ୟନ୍ତ ଡିଷ୍ଟ୍ରିକ୍ଟର ଅନ୍ୟ ଅଫିସରମାନଙ୍କୁ ଜଣାଇଥିଲୁ, ଯେଉଁମାନେ ଡାଟା ଦିଅନ୍ତି ଆମକୁ, ହେଲା। ସେଇଥିପାଇଁ କି ଲୋକଙ୍କୁ ଆମେ ଆମ ତରଫରୁ ଜଣାଇ ଦେଇଥିଲୁ, ଆପଣମାନେ ଆଉ ଥରେ ରିପିଟ୍ କରିଦିଅନ୍ତୁ, କିଛି ଜଣଙ୍କର ରିପିଟ୍ ଆସିଥିଲା ଟେଷ୍ଟ ପାଇଁ, ନହେଲେ ଆଉ ଥରେ ଆଣ୍ଟିଜେନ୍ କରିଦିଅନ୍ତୁ। ସେ ଗୋଟିଏ ଦିନ ସେଇଟା ଆମ ତରଫରୁ ଲୋକମାନେ ପାଇପାରିନାହାନ୍ତି, ସେ ପାଇଁ ଆମେ ବହୁତ ଦୁଃଖିତ। ସେ ପାଇଁକି ବି ଆମେ ଡିଷ୍ଟ୍ରିକ୍ଟକୁ ଜଣାଇଥିଲୁ। ତେଣୁ ତା'ର କିଛି ହେଇପାରିଲାନି ସଲ୍ୟୁସନ୍, କାରଣ ଯଦି କିଟ୍ଟା ଖରାପ ଆସିଗଲା କିଏ ଗୋଟେ।
ସେମାନଙ୍କର ଅଭିଯୋଗ ହେଉଛି ଯେଉଁ ଆମ ସେ ଯିଏ ପଜିଟିଭ ବାହାରିଲେ, ସେ ତାଙ୍କ ପରିବାର ସହିତ ମିଶିକି ରହିଯାଇଛନ୍ତି, କାଳେ ତାଙ୍କୁ ବି ହେଇଥିବ, ତାଙ୍କମାନଙ୍କର ବି ଯାଇକି କୌଣସି ତାଙ୍କର ବି ଟେଷ୍ଟ ହେଇନାହିଁ ଏପର୍ଯ୍ୟନ୍ତ।
ହଁ।
ସେ ପରିବାର?
ନାଇଁ, ସେ ପରିବାରକୁ ଆମେ ଜଣେଇଥିଲୁ। ଆକ୍ଚୁଆଲି ଯେଉଁମାନେ ଟେଷ୍ଟ କରିବେ, ରିପୋର୍ଟ ନ ଆସିବା ପର୍ଯ୍ୟନ୍ତ ସଙ୍ଗରୋଧରେ ରହିବେ, ଆଇସୋଲେସନରେ ରହିବେ। ସେଇଟା ହେଉଛି ତାଙ୍କର ଦାୟିତ୍ୱ ହେଲା। ଏଟା ସମସ୍ତଙ୍କୁ କୁହାହେଉଛି। ହେଲା।
ଗୋଟେ ବଡ଼ ପ୍ରୋବ୍ଲେମ୍, ବୋଧପୁର, ସଁପୁର, ସୋରିଆପଡ଼ା ଏସବୁଠୁ ନିୟରେଷ୍ଟ ହେଉଛି ଆପଣଙ୍କର ରଘୁନାଥପୁର। ତେଣୁ ସେଠି ସେମାନେ ଯେଉଁମାନେ ଟେଷ୍ଟ କରୁଛନ୍ତି, ପଜିଟିଭ୍ ବାହାରିଲା ପରେ ଏଏନ୍ଏମ୍କୁ କହିଲେ ଏଏନ୍ଏମ୍ ସବୁ ରେସ୍ପନ୍ସ କରୁନାହାନ୍ତି, ଯାହାଫଳରେ କି ମେଡ଼ିସିନ ଫେଡ଼ିସିନ ନେବା ପାଇଁ ବହୁତ ଡିଲେ ହେଉଛି।
ହୁଁ ହୁଁ ନାଇଁ, ସେଇଟା ସମସ୍ତ ଆଗରୁ ସେଇଟା ସମସ୍ତଙ୍କୁ ଜଣାହେଇଛି। ଯଦି କୌଣସି ଜାଗାରେ ଯିଏ ଅନ୍ୟ ଆଡ଼ୁ ଟେଷ୍ଟ କରିକି ପଜିଟିଭ୍ ପାଇଛନ୍ତି, ଆମ ପାଖକୁ ଇନଫର୍ମେସନ୍ ଆସିନି, ସେ ଯଦି କହୁଛି ନିଜ ଆଡ଼ୁ, ହଁ ମୋର ପଜିଟିଭ୍ ଆସିଛି, ସେ ଆମେ ତତ୍କ୍ଷଣାତ୍ ଆମର ସେ ଦିଦି ହଉ ନହେଲେ ଏନ୍ଏମ୍ ଦିଦି ହଉ, ତାଙ୍କୁ ରେସ୍ପନ୍ସ କରିବେ। ହେଲା।
ନାଇଁ, କରୁନାହାନ୍ତି ଯଦି ଯୋଉଥିପାଇଁ ଆପଣମାନେ ବି ସଫର ହଉଛନ୍ତି, ପବ୍ଲିକ ବି ସଫର।
ହେଲା। କରିନାହାନ୍ତି ସେ। ହଁ ହଁ ସେଇଟା।
ଯଦି ଗୋଟେ କିଛି ଦୃଷ୍ଟାନ୍ତ କାର୍ଯ୍ୟାନୁଷ୍ଠାନ ନ ନିଆଯାଉଛି, ଏଇଭଳିଆ ହେଲେ କରୋନାକୁ ତ ପ୍ରତିହତ କରିବାଟା କଷ୍ଟ ହବ ନା?
ହୁଁ ହୁଁ ନାଇଁ।
କାରଣ ଆପଣମାନେ ଆସି ବସୁଛନ୍ତି, ଖୋଲୁଛନ୍ତି ସବୁ ଇଏ, କିନ୍ତୁ ଏଇ ଜଣେ ଦି ଜଣ ଏମିତିଆ ଇଏ ବୋଲି ହେଲାଠୁ ତାପରେ ତାଙ୍କ ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଯଦି ସେ କାର୍ଯ୍ୟ ନ କରିବେ ତାହେଲେ କ'ଣ?
ହୁଁ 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 ନାଇଁ, ସେ କ'ଣ ହେଇଛି ଆକ୍ଚୁଆଲି, ପ୍ରକୃତ ପ୍ରାକ୍ଟିକାଲ କଥା କହିଲେ, ଯଦି ଜଣେ ଫିଲ୍ଡ ଉପରକୁ ଯିବ, ଜଣେ ପର୍ସନକୁ ପଚାରିବ ତୁମର ନେଗେଟିଭ୍ ବୋଲିକି, ତାଙ୍କ ପାଖରେ ପ୍ରୁଫ୍ ଥିବା ଦରକାର। ଆମର ଯେମିତି ଆମ ପାଖରେ ଲିଷ୍ଟ ଅଛି, ଡିଷ୍ଟ୍ରିକ୍ଟ ପ୍ରୁଫ୍ ଅଛି, ହଁ ଆମେ ଦେଖେଇଦେବୁ ଏଇଟା ପଜିଟିଭ୍। ସାଙ୍ଗେ ସାଙ୍ଗେ ସେ ଲୋକଟି ଯଦି କୋଶ୍ଚିନ୍ କରିବ, ଅଛନ୍ତି କହିବ, ଏମିତି ଦୃଷ୍ଟାନ୍ତ ଲୋକ ଅଛନ୍ତି ସେମାନେ ଚାହୁଁନଥିବେ କି ମୋର ପଜିଟିଭ୍ ଅଛି ବୋଲି କିଏ ନ ଜାଣୁ ବୋଲିକି। ହେଲା, ସିଏ ଆପଣଙ୍କୁ ସେଇ ସମୟରେ କୋଶ୍ଚିନ୍ କରିବେ, ଆପଣ କେମିତି ଜାଣିଲେ ମୋର ପଜିଟିଭ୍ ଅଛି? ସେତେବେଳେ ଆପଣ ହେଲା ଏଇଭଳିଆ ହେଇଛି, ଏଇଭଳିଆ ସେମିତି ମିସବିହେଭ୍ କରିଛନ୍ତି। ତେଣୁ ଏମାନେ ଟିକେ ସେଇଭଳିଆ କଣ୍ଟ୍ରାଡିକ୍ସନ୍ ଉଠୁଛି ଯେଉଁ, ସେଇଥିପାଇଁ କି ବେଳେବେଳେ କିଛି ଜଣ ଏମିତି ଭାବନ୍ତି ଯେ ହଁ, ଆମକୁ ମେଡ଼ିକାଲ ଅଫିସର କି ଆମର ସୁପର ଅଫିସର ଜଣାନ୍ତୁ ଏ ବିଷୟରେ ପଜିଟିଭ୍ ବୋଲିକି, ଆମେ ସେ ତା ବିଷୟରେ କଥାବାର୍ତ୍ତା କରିବୁ। ହଁ।
ଟୀକା ଯେଉଁ ଟେଷ୍ଟିଂ ସେଣ୍ଟର ହେଉଛି, ସେଠି ବହୁତ ଗୁଡ଼ିଏ ଅବ୍ୟବସ୍ଥା ଭଳିଆ ରହୁଛି। ଗୋଟେ ଗୋଟେ ଜାଗାରେ କଞ୍ଜଷ୍ଟେଡ୍ ରହୁଛି, ଯାହାକି ଲୋକମାନେ ଠିଆ ହେବା ପାଇଁ ବି ଜାଗା ମିଳୁନାହିଁ, ଯୋଉଟାକି କରୋନାର ପ୍ରଥମ ହେଉଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂଟା ରହୁନାହିଁ।
ହଁ, ନାଇଁ, ଆପଣ ଆମର ଲକ୍ଷ୍ୟ କରିବେ, ଆମର ଯେଉଁଟା CSC ବେଣ୍ଟକା ଯେଉଁ ଟେଷ୍ଟିଂ ହେଉଛି ରାଜୀବ ଭବନରେ, ସେ ଘରଟି ଆପଣଙ୍କର ବର୍ତ୍ତମାନ ୱେଟିଂ ରୁମ୍ଟା ବହୁତ ଛୋଟ ଅଛି, ତା ସହିତ ଲୋକମାନେ ବାହାରେ ଛିଡ଼ା ହେଉଛନ୍ତି। ପ୍ରଥମେ କଥା ତ ଆମର ସକାଳୁ 8ଟାରୁ ଆରମ୍ଭ ହେଉଛି, 12ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ସେସନ୍ଟା, ପୁଣି ଇଭିନିଂରେ 2 ଘଣ୍ଟା ପାଇଁ ହେଉଛି। ହେଲା, ତେଣୁ ଲୋକମାନେ ଯେଉଁ ଗ୍ୟାଦରିଂ ହେଉଛନ୍ତି, ତାଙ୍କୁ ଆମେ ବାରମ୍ବାର ଜଣାଉଛୁ, ତୁମେମାନେ ଆସ, ଡିଷ୍ଟାନ୍ସରେ ଛିଡ଼ା ହୁଅ, ତରବର ହେବାଟି ନାହିଁ। କାହିଁକିନା ଗୋଟେ ଟେଷ୍ଟ ହେଲା ବେଳେ ନା ଖାତାରେ ଲେଖା ହେବ ନା ହେବ, ମୋବାଇଲ ଏଣ୍ଟ୍ରି ହେବ, ଏସବୁ ଅଛି, ପ୍ରୋସେସିଂ ଅଛି। ତା ସହିତ କାହାର ପଜିଟିଭ୍ ଆସିବ, ଆଣ୍ଟିଜେନ୍ ପଜିଟିଭ୍ ହେଲା, ତାକୁ ଆମେ କିଛି ସମୟ ପରେ ଜଣେଇବୁ, ସେଠି ଅଛି ମେଡ଼ିସିନ୍ ଅଛି, କିଛି ଦେଇଦେବୁ ସେଇଠୁ ମେଡ଼ିସିନ୍। ତେଣୁ ଏଇସବୁ ପ୍ରୋସେସିଂ ଅଛି। ବର୍ତ୍ତମାନ ସମର, ଖରାଦିନ।
ଯଦି ବ୍ୟବସ୍ଥା ହୁଅନ୍ତା ବଡ଼ ଆପଣ
ହୁଁ, ହୁଁ। ହଁ, ସେଇଥିପାଇଁ କି ସେମିତି କିଛି କ'ଣ କି ଆମର ଯେଉଁ ଘରଟା ମିଳିଛି, ସେଇଟା ପଞ୍ଚାୟତ ତରଫରୁ ମିଳିଛି, ବୁଝିପାରୁଛନ୍ତି ତ? ତେଣୁ ଆମକୁ ଆଉ ଟିକେ ବେଟର୍ ଘର ମିଳିଥିଲେ ଆମେ ଆଉ ଟିକେ ବେଟର୍ ଫାସିଲିଟି କରିପାରିଥାନ୍ତୁ ସେଇଟା। ତେଣୁ ଆମ ପାଖକୁ ନାହିଁ ବୋଲିକି ଆମକୁ ସେ ଅସୁବିଧା ହେଉଛି। ତେଣୁ ସେଇ ସମୟରେ ଆମେ ଅନ୍ୟମାନଙ୍କୁ କହୁ, ବାହାରକୁ ଛିଡ଼ା ହୁଅ, ଡିଷ୍ଟାନ୍ସରେ ଛିଡ଼ା ହୁଅ, ହେଲା। ନହେଲେ ଏକାଥରକେ ସମସ୍ତଙ୍କୁ ଆସିବାକୁ ଆମେ କହୁନା, କିଛି ଲୋକକୁ କହିଦେଉ ସକାଳେ ଆସ, ତମେ 12ଟା ପର୍ଯ୍ୟନ୍ତ ଆସ, 12ଟା ଭିତରେ ଆସ, ନହେଲେ ଲାଷ୍ଟ ଟିକେ ଡେରି କରିକି ଆସ, ସେତେବେଳେ ଲୋକ କମିଯାଇଥିବେ। ତେଣୁ ଆମେ ଦେଖୁଛୁ, ତା ଅପେକ୍ଷା ଯଦି ଆଜି ଗୋଟେ ଆମେ ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗେ କଥା ହେବୁ, ଯଦି ଆଉ ଟିକେ ହେଇପାରିବ, ଯଦି ବେଟର୍ ହେଇପାରିବ, ତା ପାଇଁ ଆମେ ଧ୍ୟାନ ଦେବୁ ଏଇ ସିଚୁଏସନ୍ରେ।
କଷ୍ଟ ହବ ନା?
ନାଇଁ।
କାରଣ ଆପଣମାନେ ଆସି ବସୁଛନ୍ତି, ଖୋଲୁଛନ୍ତି ସବୁ ଇଏ, କିନ୍ତୁ ଏଇ ଜଣେ ଦି ଜଣ ଏମିତିଆ ଇଏ ବୋଲି ହେଲାଠୁ ତାପରେ ତାଙ୍କ ପାଇଁ ସରକାର ପ୍ୟାକେଜ ଘୋଷଣା କରିଛନ୍ତି, କିନ୍ତୁ ଯଦି ସେ କାର୍ଯ୍ୟ ନ କରିବେ ତାହେଲେ କ'ଣ?
ନାଇଁ, ସେ କ'ଣ ହେଇଛି ଆକ୍ଚୁଆଲି, ପ୍ରକୃତ ପ୍ରାକ୍ଟିକାଲ କଥା କହିଲେ, ଯଦି ଜଣେ ଫିଲ୍ଡ ଉପରକୁ ଯିବ, ଜଣେ ପର୍ସନକୁ ପଚାରିବ ତୁମର ନେଗେଟିଭ୍ ବୋଲିକି, ତାଙ୍କ ପାଖରେ ପ୍ରୁଫ୍ ଥିବା ଦରକାର। ଆମର ଯେମିତି ଆମ ପାଖରେ ଲିଷ୍ଟ ଅଛି, ଡିଷ୍ଟ୍ରିକ୍ଟ ପ୍ରୁଫ୍ ଅଛି, ହଁ ଆମେ ଦେଖେଇଦେବୁ ଏଇଟା ପଜିଟିଭ୍। ସାଙ୍ଗେ ସାଙ୍ଗେ ସେ ଲୋକଟି ଯଦି କୋଶ୍ଚିନ୍ କରିବ, ଅଛନ୍ତି କହିବ, ଏମିତି ଦୃଷ୍ଟାନ୍ତ ଲୋକ ଅଛନ୍ତି ସେମାନେ ଚାହୁଁନଥିବେ କି ମୋର ପଜିଟିଭ୍ ଅଛି ବୋଲି କିଏ ନ ଜାଣୁ ବୋଲିକି। ହେଲା, ସିଏ ଆପଣଙ୍କୁ ସେଇ ସମୟରେ କୋଶ୍ଚିନ୍ କରିବେ, ଆପଣ କେମିତି ଜାଣିଲେ ମୋର ପଜିଟିଭ୍ ଅଛି? ସେତେବେଳେ ଆପଣ ହେଲା ଏଇଭଳିଆ ହେଇଛି, ଏଇଭଳିଆ ସେମିତି ମିସବିହେଭ୍ କରିଛନ୍ତି। ତେଣୁ ଏମାନେ ଟିକେ ସେଇଭଳିଆ କଣ୍ଟ୍ରାଡିକ୍ସନ୍ ଉଠୁଛି ଯେଉଁ, ସେଇଥିପାଇଁ କି ବେଳେବେଳେ କିଛି ଜଣ ଏମିତି ଭାବନ୍ତି ଯେ ହଁ, ଆମକୁ ମେଡ଼ିକାଲ ଅଫିସର କି ଆମର ସୁପର ଅଫିସର ଜଣାନ୍ତୁ ଏ ବିଷୟରେ ପଜିଟିଭ୍ ବୋଲିକି, ଆମେ ସେ ତା ବିଷୟରେ କଥାବାର୍ତ୍ତା କରିବୁ। ହଁ।
ଟୀକା ଯେଉଁ ଟେଷ୍ଟିଂ ସେଣ୍ଟର ରହୁଛି, ସେଠି ବହୁତ ଗୁଡ଼ିଏ ଅବ୍ୟବସ୍ଥା ଭଳିଆ ରହୁଛି। ଗୋଟେ ଗୋଟେ ଜାଗାରେ କଞ୍ଜଷ୍ଟେଡ଼ ରହୁଛି, ଯାହାକି ଲୋକମାନେ ଠିଆ ହେବା ପାଇଁ ବି ଜାଗା ମିଳୁନି, ଯେଉଁଟାକି କରୋନାର ପ୍ରଥମ ହେଉଛି ଯେ ଆମେ ସୋସିଆଲ ଡିଷ୍ଟାନ୍ସିଂଟା ରହୁନାହିଁ।
ହଁ, ନାଇଁ, ଆପଣ ଆମର ଲକ୍ଷ୍ୟ କରିବେ, ଆମର ଯେଉଁଟା CSC ବେଣ୍ଟକା ଯେଉଁ ଟେଷ୍ଟିଂ ହେଉଛି ରାଜୀବ ଭବନରେ, ସେ ଘରଟି ଆପଣଙ୍କର ବର୍ତ୍ତମାନ ୱେଟିଂ ରୁମ୍ଟା ବହୁତ ଛୋଟ ଅଛି। ତା ସହିତ ଲୋକମାନେ ବାହାରେ ଛିଡ଼ା ହେଉଛନ୍ତି। ପ୍ରଥମେ କଥା ତ ଆମର ସକାଳୁ 8ଟାରୁ ଆରମ୍ଭ ହେଉଛି, 12ଟା ପର୍ଯ୍ୟନ୍ତ ମର୍ଣ୍ଣିଂ ସେସନ୍ଟା, ପୁଣି ଇଭିନିଂରେ 2 ଘଣ୍ଟା ପାଇଁ ହେଉଛି, ହେଲା। ତେଣୁ ଲୋକମାନେ ଯେଉଁ ଗ୍ୟାଦରିଂ ହେଉଛନ୍ତି, ତାଙ୍କୁ ଆମେ ବାରମ୍ବାର ଜଣାଉଛୁ, ତୁମେମାନେ ଆସ, ଡିଷ୍ଟାନ୍ସରେ ଛିଡ଼ା ହୁଅ, ତରବର ହେବାଟି ନାହିଁ। କାହିଁକିନା ଗୋଟେ ଟେଷ୍ଟ ହେଲା ବେଳେ ନା ଖାତାରେ ଲେଖା ହେବ ନା ହେବ, ମୋବାଇଲ ଏଣ୍ଟ୍ରି ହେବ, ଏସବୁ ଅଛି, ପ୍ରୋସେସିଂ ଅଛି। ତା ସହିତ କାହାର ପଜିଟିଭ୍ ଆସିବା, ଆଣ୍ଟିଜେନ୍ ପଜିଟିଭ୍ ହେଲା, ତାକୁ ଆମେ କିଛି ସମୟ ପରେ ଜଣେଇବୁ। ସେଠି ଅଛି ମେଡ଼ିସିନ ଅଛି, କିଛି ଦେଇଦେବୁ ସେଇଠୁ ମେଡ଼ିସିନ। ତେଣୁ ଏଇସବୁ ପ୍ରୋସେସିଂ ଅଛି। ବର୍ତ୍ତମାନ ସମର, ଖରାଦିନ।
ବ୍ୟବସ୍ଥା ହୁଅନ୍ତା ଭଲ।
ହଁ, ସେଇଥିପାଇଁ କି ସେମିତି କିଛି କ'ଣ କି ଆମର ଯେଉଁ ଘରଟା ମିଳିଛି, ସେଇଟା ପଞ୍ଚାୟତ ତରଫରୁ ମିଳିଛି, ବୁଝିପାରୁଛନ୍ତି ତ? ତେଣୁ ଆମକୁ ଆଉ ଟିକେ ବେଟର୍ ଘର ମିଳିଥିଲେ ଆମେ ଆଉ ଟିକେ ବେଟର୍ ଫାସିଲିଟି କରିପାରିଥାନ୍ତୁ ସେଇଟା। ତେଣୁ ଆମ ପାଖକୁ ନାହିଁ ବୋଲିକି ଆମକୁ ସେ ଅସୁବିଧା ହେଉଛି। ତେଣୁ ସେଇ ସମୟରେ ଆମେ ଅନ୍ୟମାନଙ୍କୁ କହୁ, ବାହାରକୁ ଛିଡ଼ା ହୁଅ, ଡିଷ୍ଟାନ୍ସରେ ଛିଡ଼ା ହୁଅ, ହେଲା। ନହେଲେ ଏକାଥରକେ ସମସ୍ତଙ୍କୁ ଆସିବାକୁ ଆମେ କହୁନା, କିଛି ଲୋକକୁ କହିଦେଉ ସକାଳେ ଆସ, ତମେ 12ଟା ପର୍ଯ୍ୟନ୍ତ ଆସ, 12ଟା ଭିତରେ ଆସ, ନହେଲେ ଲାଷ୍ଟ ଟିକେ ଡେରି କରିକି ଆସ, ସେତେବେଳକୁ ଲୋକ କମିଯାଇଥିବେ। ତେଣୁ ଆମେ ଦେଖୁଛୁ ତା ଅପେକ୍ଷା ଯଦି ଆଜି ଗୋଟେ
Nabala Mohanty, Arila sub centre, Kishorenagar PSC ଅଣ୍ଡରରେ, ବେଣ୍ଟକାର CSC।
ଗୋଟେ ଅଭିଯୋଗ ହେଇଛି ଯେ ଯେଉଁ ଆପଣଙ୍କର ଯେଉଁ ପଜିଟିଭ ବାହାରିଲା ପରେ ତାଙ୍କୁ ଆଜି 11ଟା ପର୍ଯ୍ୟନ୍ତ, 11ଟା ବି ବାଜିଗଲାଣି, ମେଡ଼ିସିନ ଦେବା ପାଇଁ କେହି ମାନେ ମେଡ଼ିସିନ ପାଇପାରିନାହାନ୍ତି। ସେ ତାଙ୍କ ନିଜସ୍ୱ ହାତରୁ କିଣିକି ଆଣୁଛନ୍ତି।
ଆଜ୍ଞା, ସେ ତ କାଲି ମୋତେ କହିଲେ ମୁଁ ଆମ ପାଖରେ ଯେଉଁ ମେଡ଼ିସିନ ଗୁଡ଼ାକ ଅଛି, ସେଇଟା ଆକ୍ଚୁଆଲି ମୁଁ 4 ଦିନିଆ ଆଗରୁ ଯେଉଁଦିନଠୁ ସେ ମାନେ ଦେଇକି ଆସିଲେ ରଘୁନାଥପୁରରେ, ସେ କହିଲେ ଆମର ଆକ୍ଚୁଆଲି ମେଡ଼ିସିନ ମୁଁ ଆଣିଛି, କିନ୍ତୁ ମୋର ଏବେ କିଛି ମୋର ପ୍ରୋବ୍ଲେମ୍ ହେଉନାହିଁ, ତେଣୁକରି ମେଡ଼ିସିନ ଆପଣ ଯେଉଁଦିନ ଆଣିକି ଦେଲେ ବି ଚଳିବ। କାହିଁକିନା ତାଙ୍କ ପୁଅ ନିଜେ ମୋତେ କହିଲେ ଫୋନ୍ କରିକି।
ତାଙ୍କ ଗାର୍ଡ଼ିଆନ୍ ବାଇକ୍ରେ କହିଛନ୍ତି ଯେ କାଲିଠାରୁ କେହି ଯୋଗାଯୋଗ ସେ ଜାଣିଲା ପରେ ହଠାତ୍ ସରକାରଙ୍କର ଘୋଷଣା ଅନୁଯାୟୀ ସବୁ ମେଡ଼ିସିନ ପତ୍ର ଏପର୍ଯ୍ୟନ୍ତ ଦିନ 11ଟା ବାଜିବ, 11ଟା ଟପିଲାଣି, ପାଇନାହାନ୍ତି।
ହଁ, ମୁଁ ତ ଏବେ ମୋତେ ସେ ଫୋନ୍ କରିଥିଲେ ଯେ ମେଡ଼ିସିନ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ମୁଁ କହିଲି ସେଇଠୁ ବିଶ୍ୱକୁ ମୁଁ ଫୋନ୍ କଲି, ବିଶ୍ୱ ସେ 42 ମୌଜାରେ ଅଛନ୍ତି, ତାଙ୍କୁ କହିଲା, ସେ କହିଲେ ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ମେଡ଼ିସିନ ଦେଇଦେବି।
ମ୍ୟାଡ଼ାମ୍, ଆମର ଏଠି ପ୍ରୋବ୍ଲେମ୍ ହେଉଛି, ବେଟକାର ଦୂର ହେବାରୁ ଲୋକ ରଘୁନାଥପୁର ଟେଷ୍ଟ କରୁଛନ୍ତି। ଟେଷ୍ଟ ରିପୋର୍ଟ ଯଦି ନ ଆସିବା ଆଗରୁ ଫୋନରେ ମେସେଜ ଆସୁଛି, ଟ୍ରିଟମେଣ୍ଟଟା କାହିଁ ଆରମ୍ଭ ହେଉନାହିଁ, କ'ଣ ପାଇଁ?
ଶୁଣନ୍ତୁ, ଯେଉଁ ରଘୁନାଥପୁରରେ ଟେଷ୍ଟ କରୁଛନ୍ତି ସେମାନେ ପେସେଣ୍ଟମାନଙ୍କୁ ଦେଉଛନ୍ତି ମେସେଜ, ଆମେ ଜାଣିପାରୁନୁ, କାହିଁକିନା ଡିଷ୍ଟ୍ରିକ୍ଟ ଅଲଗା ହେଇଯାଉଛି ନା।
ଆପଣ ନ ଜାଣିଲେ ଆପଣଙ୍କୁ ଯେତେବେଳେ ଆସି ସେ ଦେଖେଇବେ କି କହିବେ?
ଦେଖେଇଲେ ଆମେ ସାଙ୍ଗେ ସାଙ୍ଗେ ବେଟକାର ଜଣାଉଛୁ ଯେ ଏଇ ପେସେଣ୍ଟ ରଘୁନାଥପୁରରେ ଟେଷ୍ଟ ହେଇଛି। ତାଙ୍କ ଲୋକ ଆମକୁ କହୁଛନ୍ତି ଯେ ଆମ ପୁଅଟା ରଘୁନାଥପୁରରେ ଟେଷ୍ଟ ହେଇଥିଲା ଆଉ ପଜିଟିଭ୍ ବାହାରିଛି ବୋଲି।
କାଲି ଟିକେ ବ୍ୟତିକ୍ରମ ହେଇଯାଇଛି ବୋଲି ସେ ବି ତାଙ୍କର ଅଭିଯୋଗ କରିଛନ୍ତି।
ହଁ, କାଲି ତ ସେ ନିଜେ ହିଁ କନଫର୍ମ ନୁହେଁ ଯେ ଆମ ପୁଅ ପଜିଟିଭ୍ ବୋଲି। ଗୌରା ମୋତେ ନିଜେ କହିଲେ ଯେ ମୋ ପୁଅ ପଜିଟିଭ୍ ବୋଲି ନିଜେ ହିଁ କନଫର୍ମ ନୁହଁ, ଯେ ତାଙ୍କର ମେସେଜ ଫୋନ୍ କରିକି ଆସିଛି କିନ୍ତୁ ମେସେଜ ଆସିନାହିଁ। ତାଙ୍କ ପୁଅ ତ ମୋତେ ନିଜେ କଥା ହେଲେ ଯେ ମୁଁ ମୋ ମୋବାଇଲ କି ମେସେଜ ଆସିନାହିଁ। ଆକ୍ଚୁଆଲି ଜଣେ କିଏ ଫୋନ୍ କରିଥିଲେ ତାଙ୍କୁ।
ଯେଉଁ ବ୍ୟକ୍ତିଠାରେ କୋଭିଡ ଲକ୍ଷଣ ଦେଖାଗଲା, ପୁନର୍ବାର 27 ତାରିଖ ଦିନ ଟେଷ୍ଟିଂ କରିବାରୁ କିଛି ବ୍ୟକ୍ତିଙ୍କର ପଜିଟିଭ ବାହାରିଲା। ଏଠି ପ୍ରଶ୍ନ ଉଠୁଛି, ଏଭଳି ଗୁରୁତ୍ୱପୂର୍ଣ୍ଣ ତ୍ରୁଟିକୁ ତଦନ୍ତ ନକରି ଲୁଚାଇ ରଖିବାର ଉଦ୍ଦେଶ୍ୟ କ'ଣ ହୋଇପାରେ? କାହାକୁ ସୁରକ୍ଷା ଦେବା ପାଇଁ ଘଟଣାକୁ ଶୀତଳ ଭଣ୍ଡାରରେ ପକାଇ ଦିଆଯାଇଛି? ଅନ୍ୟପଟେ କୋଭିଡ ପଜିଟିଭ ରିପୋର୍ଟ ହୋଇଛି ଜାଣିବା ପରେ ଏଏନ୍ଏମ୍ଙ୍କ ପାଖକୁ ଖବର ଦେଲେ ବି ଆକ୍ରାନ୍ତକୁ କିଭଳି ଚିକିତ୍ସା ମିଳିବ ତାହାର ସୁବିଧା ନକରି ବାହାନା ମାରିବା ଯାହା ଚର୍ଚ୍ଚା ଜୋର ଧରିଛି। କଟକ ସଦରରୁ ରଶ୍ମି ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।